Hello, hi friends, good morning. ମୁଁ ମୋତେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କି ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସକାଳୁ ସକାଳୁ ଉଠିକି ଆଉ ହେଲା ମୋର ଏଇଟା ଗାଁର ଫାଷ୍ଟ ବ୍ଲଗ୍, ମାନେ ବାପ ଘରର ଫାଷ୍ଟ ବ୍ଲଗ୍। ଯେମିତି ଆପଣ ଜାଣିଥିବେ, ମୋ ବାପ ଘରେ ଅଛି ବର୍ତ୍ତମାନ। ମୋର ବାପ ଘରର ଫାଷ୍ଟ ବ୍ଲଗ୍। ଆଉ ସେ ବର୍ତ୍ତମାନ ଉଠିଲେ, ମୁହଁ ଧୋଇକି ଗଲେ। ଆଉ ମୁଁ ଉଠିକି ମୋ ଗାଧୁଆ ପାଧୁଆ କାମ ସବୁ ସାରି, ନିତ୍ୟକର୍ମ ସାରିକି, ଆଉ ମା ଆଣିକି ଫୁଲ ଦେଉଛି, ମୁଁ ଯିବି ମନ୍ଦିରକୁ। ଆଉ ଶିବ ମନ୍ଦିର ମଙ୍ଗଳା ମନ୍ଦିରକୁ ଯିବି। ଚାଲନ୍ତୁ ଯିବା, ରହିଥିଲେ, ଚାଲନ୍ତୁ ଯିବା ମଙ୍ଗଳା ମନ୍ଦିର। ଚାଲନ୍ତୁ ଯିବା ମଙ୍ଗଳା ମନ୍ଦିରକୁ, ମାଆଙ୍କୁ ଫୁଲ ଦେଇକି ଆସିବା। ଆମର ଏଇଠି ପାଖରେ ହିଁ ମଙ୍ଗଳା ମନ୍ଦିର, ଦେଖୁଥିବେ ଏଇଠି ଚାଟି। ଆଉ ଦେଖନ୍ତୁ, ଇଏ ହେଉଛି ମନ୍ଦିର। ତ ଇଏ ହେଉଛି ମା ମଙ୍ଗଳା ମାଙ୍କ ମନ୍ଦିର। ଫୁଲ ପୂଜା ହେଇନି, ଠାକୁର ପୂଜା ହେଇନାହାନ୍ତି, ତ ମୁଁ ରଖିଦେଲି ଫୁଲ ଏଇଠି। ଚାଲନ୍ତୁ ଜୁହାର ହେଇଯିବା ମାଆଙ୍କୁ, ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ମାଆଙ୍କ ଦର୍ଶନ କରିଦେଉଛି। ସକାଳୁ ସକାଳୁ ଆପଣମାନେ ବି ଦର୍ଶନ କରିନିଅନ୍ତୁ ମା ମଙ୍ଗଳାଙ୍କର, ଶୁଭ ହେବ ଆପଣଙ୍କର। ତ ଏଇଠି ମାଆଙ୍କ ବାଘ ଦେଖିପାରୁଥିବେ, କଳସ, ମା ଅଛନ୍ତି ଏଇଠି। ହେଲା ମା ମଙ୍ଗଳା। ଛୁଆଟେ ବେଳରୁ ମୁଁ ମା ମଙ୍ଗଳାକୁ ହିଁ ଡାକି ଆସିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମଙ୍ଗଳାଙ୍କ ମନ୍ଦିର। ମା ଆମ ଘର ଆଗରେ ହିଁ ମାଆଙ୍କ ମନ୍ଦିର, ଆମ ଘର ପାଖରେ ହିଁ ପୁରା ଦୁଇ ପାଉଲା ବାଟ ଖାଲି ମା ମଙ୍ଗଳା ମନ୍ଦିର, ମାଆଙ୍କ ମନ୍ଦିର। ମା ପ୍ରତ୍ୟକ୍ଷ ଦେବୀ ମା। ଆଉ ବର୍ଷରେ ଥରେ ତାଙ୍କର ଯାତ୍ରା ହୁଏ, ବହୁତ ବଡ଼ ରକମ ଧରମର ପୂଜା ହୁଏ, ଯଜ୍ଞ ହୁଏ, ତ ଖାଇବା ପିଇବାର ଆୟୋଜନ ହୁଏ। ତ ମୁଁ ତ ରହେନି ସେତେବେଳେ, ମୁଁ ଅବଶ୍ୟ ଥିଲେ ମାଆଙ୍କ ପାଇଁ କିଛିଟା ନିହାତି ଭାବରେ ଦିଅନ୍ତି। ତ ଦେଖିବା, ମାଆଙ୍କର ଡୋରି ଯେବେ ଲାଗିବ ତ ନିହାତି ଭାବରେ ଆସିବି। ସେ ଟାଇମ୍ରେ କେବେ ଆସିପାରିବି, ସେବେ ମାଆଙ୍କୁ କିଛି ନା କିଛି ଦେଖି ମୋ ସଖ୍ୟ ଅନୁଯାୟୀ ହେଲା। ଚାଲନ୍ତୁ, ମାଆଙ୍କ ଦର୍ଶନ ହେଇଗଲା ଆଉ ଫୁଲ ମଧ୍ୟ ଦେଇଦେଲେ। ଚାଲନ୍ତୁ ଏବେ ଯିବା ଶିବ ମନ୍ଦିରକୁ, ଆମ ଗାଁ ଶିବ ମନ୍ଦିରକୁ। ଶିବ ମନ୍ଦିରକୁ ପଳେଇ ଆସିଲି, ଭିଡ଼ିଓ କାଢ଼ି ପାରିଲିନି, ତରତର ହେଇକି ଗଲି, ତରତର ହେଇକି ଆସିଲି। ଭାତ ରାନ୍ଧିବି, ମାଛ କରିବି, ସେଇଥିପାଇଁ ଆଉ ଜଲ୍ଦି ଆସିଲି, ମନ୍ଦିରରେ ଜୁହାର ହେଇକି ଆସିଲି। ସନ୍ଧ୍ୟା ଯାଇଥିଲା ଦୋକାନକୁ, ତାର କିଛି ନେଇକି ଆସିଲା। ମାଛ ବାଲା ଆଇଥିଲା, ରଖିଲେ କି ନାହିଁ କେଜାଣି, ପଳେଇଲାଣି ନହେଲେ ମାଛ ବାଲାଟା। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଶିବ ମନ୍ଦିରରେ ତ ଦର୍ଶନ କରିକି ଆସିଲି। ଏବେ ରୋଷେଇବାସ ଆରମ୍ଭ କରିବା। ଗରମ ଭାତ ରାନ୍ଧିବି, ଆଉ କ'ଣ କହିଲେ କିଛି ଟିକେ ଖାଇ ଦେଇକି ବାଟରେ ପକାଇ ଦେଇକି ଆଉ ରୋଷେଇ କରିବା। ମା ଏଠି ଶିଳବଟା ମସଲା ବାଟୁଛି, ଆଉ ଶିଳବଟା ମସଲାରେ ହେବ କ'ଣ କହିଲ, ଟମାଟୋ, ମାଛ, କାଙ୍କଡ଼ ଭାଜିକି ରଖିଛି, କାଙ୍କଡ଼ ଆଳୁ ଝୋଳ। ଶିଳବଟା ମସଲାରେ ରୋହି ମାଛ ଝୋଳ ହେବ ଆଜି। ତ ଫ୍ରେଣ୍ଡସ୍, ଏଠି ଭାଜିକି ରଖିଛି କାଙ୍କଡ଼ ଆଳୁ, ଶିଳବଟା ମସଲା ମା ବାଟିକି ଦେଲା। ଆଉ ଏପଟେ ପିଆଜ ଭାଜୁଛି, ତ ମାଛ ମଧ୍ୟ ଭାଜିକି ରଖିଛି, ଟମାଟୋ କାଟିକି ରଖିଛି, ଆଉ ମାଛ ଝୋଳ କରିବା। ଲାଲ ଟିକେ ପକେଇବା। ପକେଇ ଦେଇକି ଲୁଣ ଟିକେ ପକେଇଦେଲି, ସିଝିଯିବ ଜଲ୍ଦି। ଯାଉନ, ଦାନ୍ତ ପତ୍ର ଘଷିନ କାହିଁକି? ହେଁ, ଘଷିବନି ଦାନ୍ତ? ଟିକେ ସୋରକୁ ଯିବାର ଅଛି, ସେଥିପାଇଁ ଆଜି ସକାଳୁ ସକାଳୁ ଜଲ୍ଦି ରୋଷେଇ କରିଦେଲି। ସୋରରେ କାମ ଅଛି, ସୋରରେ ଟିକେ କାମ ଅଛି ବ୍ୟାଙ୍କରେ, ଆଉ ଇଏରେ କାମ ସବୁ ସାରିକି ଆସିଲି, ସେଥିପାଇଁ ଟିକେ ଜଲ୍ଦି ରୋଷେଇ କରିଦେଉଛି। ମା ମୋର ଲଙ୍କା ହାତ ମାରିଦେଇ, ଲଙ୍କା ହାତ ବାଜିଯାଇଛି କ'ଣ ତାର ଭାଜିଲେ ପଡ଼ୁଛି। ତାଙ୍କୁ କାଙ୍କଡ଼ ଦେଇକି ମାଛ ଝୋଳ ଭାରି ପସନ୍ଦ। ଆପଣମାନେ ବି ଥରେ ଏମିତି କରନ୍ତୁ ମୋ ଭଳି, ଦେଖେ ବହୁତ ହି ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଟମାଟୋ କଷି ହେଇଗଲାଣି, ଆଉ ଏବେ ପକେଇଦେବା କାଙ୍କଡ଼ ଆଳୁ, ଭଜା ହେଇକି ଥିବା କାଙ୍କଡ଼ ଆଳୁ, ତାପରେ ତାକୁ କଷିବା। ହଁ ମା, କ'ଣ ମା? ନଳ ନଳି ବି ହେଇଛି। ମୋ ଝିଅ ମୋତେ ନଳ ଆଣିଥିଲା, କହିଦେଲା। ଆଜ୍ଞା, ଯାଅ ବ୍ରସ୍ କରି ଆସ, ନେଇଯା। ରହିଥା, ପାଣି ମଧ୍ୟ ଦରକାର ମୋ ଝୋଳ ପାଇଁ, ରଖିଦେବି, ତୋତେ ଦେଉଛି ମଗ, ନେଇଯା। ନେ ଯୋଉ ବ୍ରସ୍ କରିବ। କାଙ୍କଡ଼ ଆଳୁ କଷି ହେଇଗଲାଣି, ଏବେ ଦେଇଦେବା ପାଣି।
ଧୀରେ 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 ଗୋଳା ବେଲା ଦା ମତେ ପାଣି ହେଇଯିବ।
ହଁ, ହେଇଯିବ।
ବାସ୍ ବାସ୍ ବାସ୍, ଧୀରେ ଥାଉ, ବାସ୍।
ଭାତ ସାଙ୍ଗରେ ଦିଅନ୍ତୁ।
ତ ଫ୍ରେଣ୍ଡ, ଚୁଲି ରୋଷେଇ ଆଉ ଶିଳ ବଟା ମସଲା ଦେଇକି ତରକାରୀ ଖାଇବା ଟେଷ୍ଟ ହିଁ ଅଲଗା। ଗାଁରେ କିଛି ମାଛ ଝୋଳ, ଚୁଲିରେ ରୋଷେଇ ମାଛ ଝୋଳ ଖାଇବା ଟେଷ୍ଟ ହିଁ କିଛି ନିଆରା।
ବୁଢ଼ା ତା ବୁଢ଼ା ଆଗରୁ ତ ବାହାଘର ଆଗରୁ ମରିଯାଇଥିଲା।
ହୁଁ, ବୁଢ଼ା ମୋ ଦଶମାଣି ପରୀକ୍ଷା ଦଉଥିଲି ମରିଗଲା।
ଶ୍ୱଶୁର?
ମାଛ ପକେଇଦେବ ନା, ମୋ ଶ୍ୱଶୁର ବଞ୍ଚିଥିଲେ। କ'ଣ ହେଇଛି?
ତ ଫ୍ରେଣ୍ଡସ୍, ଆଜି ଯେହେତୁ ବୁଧବାର ଥିଲା, ତ ଆମିଷ ବାରଟି ଥିଲା, ତ ସେଥିପାଇଁ ଆମେମାନେ ଖାଇଦେଲୁ। ଆଉ କାଲି ଆଣିଥିଲି ମାଛ, ଯେହେତୁ ମଙ୍ଗଳବାର ଆମେ ଖାଇଥିଲୁନି, ତ ଛୁଆ ଆଉ ମା ଖାଇଥିଲେ ଭଜା ଖଣ୍ଡେ ଖଣ୍ଡେ ସନ୍ଧ୍ୟାବେଳେ ପଖାଳର ରାତିରେ। ଆଉ ଏଇଖିଣା ଦ୍ୱିପହରେ ସକାଳୁ ମୁଁ ଝୋଳ କରିଦେଲି। ସକାଳୁ ଆମେମାନେ ଖାଇଦେଇକି ଯିବୁ ସୋରକୁ। ଆଉ ଚୁଲି ରୋଷେଇ ଇଏ ଟିକେ କୁହନ୍ତି ଚୁଲିରେ ରୋଷେଇ କରିବା ପାଇଁ। ଗ୍ୟାସ୍ ରୋଷେଇ ତ ବର୍ଷ ସାରା ଖାଉଛୁ ଆମେ ବାହାରେ, ସେଥିପାଇଁ କୁହନ୍ତି ଟିକେ ଗାଁକୁ ଆସିଲେ ଚୁଲିରେ ରୋଷେଇ କରିବୁ, ଗ୍ୟାସ୍ରେ କରିବୁନି। ସେଥିପାଇଁ ମୋତେ କଷ୍ଟ ହେବ ବୋଲି ମୁଁ ଚୁଲିରେ ହିଁ ରୋଷେଇ କରିବା ପାଇଁ ଚେଷ୍ଟା କରେ। ଆଉ କିଛି ବି ମସଲା ମୁଁ ପକେଇନି ବାହାରେ, ଏଣୁ ତେଣୁ ମସଲା ପକେଇନି।
ଟାଇମ୍ ହେଇଛି 9:15। 9:15 ବେଳକୁ ମୋ ରୋଷେଇ ବାସ ସବୁ କାମ ଫିନିଶ୍। ଶିବାନୀ ଗାଧେଇକି ଆସିଲା, ତାକୁ ବର୍ତ୍ତମାନ ପୋଛି ଦେଉଛି। ପୋଛି ଦେଲି, ବାସ୍। ଲୁଗାପଟା ପିନ୍ଧିକି ଆମେ ଖାଇକି ବାହାରିଯିବୁ ସୋର। ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ବାସ ସରିଗଲା, ଖାଇବା ପାଇଁ ବି ବସିଯାଇଛି ସମସ୍ତେ। ଦେଖନ୍ତୁ, ମାଛ ତରକାରୀ, କାଙ୍କଡ଼ ଆଳୁ, ରୋହି ମାଛ ଝୋଳ, ଭିଲେଜ୍ ଷ୍ଟାଇଲ୍ କାଙ୍କଡ଼ ସବୁ ଗାଁର ମସଲା ବଟା ତରକାରୀ, ଚୁଲି ରୋଷେଇ।
ପଖାଳ କରିଦେ। ପଖାଳ କରିଦେ ଭାତ।
ହଁ, ତୁ ତୋର ଖାଇବୁ ତୋର ଗରମ ଖାଇବୁ ଯଦି ରଖ, ପଖାଳ ଖାଇବୁ ଯଦି କରିଦେ ପଖାଳ।
ଭାତ ଅଛି, ପଖାଳ। ସମସ୍ତେ ଭୋକ
ତ ଆମ୍ବ, ମାଛ ଆଳୁ ଝୋଳ। ଆମ୍ବଟା ବି ଫ୍ରିଜରେ ରଖିଦେଇଥିଲେ ନା, ପୁରା ଟେଷ୍ଟି, ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି ଆମ୍ବଟା।